ନାବାଳିକା କୁ ଦୁଷ୍କର୍ମ ଓ ପ୍ରତାରଣା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମହୁଲି ଗ୍ରାମର କ୍ଷେତ୍ର ଭତ୍ରାଙ୍କ ନାବାଳିକା ଝିଅ ଦୁଷ୍କର୍ମ ଅଭିଯୋଗ। ବିବାହ ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରି ପରେ ପ୍ରତାରଣା କରିବା ଅଭିଯୋଗ। ଗତ ମାସ 27 ତାରିଖ ଦିନ ଘଟଣାଟି ଘଟିଥିଲେ ମଧ୍ୟ ଏଯାଏଁ ପାପଡ଼ାହାଣ୍ଡି ପୋଲିସର ହାତ ଖାଲି। ଅଭିଯୁକ୍ତ ଖୁଲ୍ଲମଖୁଲ୍ଲା ବୁଲୁଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆଜି ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ ଓ ଏସ୍ପି ଦେଖା କରି ସମସ୍ତ ଘଟଣା ଉପରେ ଜଣାଇବୁ ବୋଲି ଭାବିଥିଲୁ, କିନ୍ତୁ ଦୁଃଖର ବିଷୟ କରୋନା କଟକଣା ପାଇଁ ଏସ୍ପି ଦେଖା ହୋଇପାରିଲେ ନାହିଁ। ଦରଖାସ୍ତଟି ଏସ୍ପି ଅଫିସର ବକ୍ସରେ ପକାଇଛୁ। 28 ତାରିଖ ଦିନ ଗାଁରେ ଗ୍ରାମସଭା କରି ଉକ୍ତ ବିଷୟର ସମାଧାନ ପାଇଁ ଆଲୋଚନା କରାଗଲା, କିନ୍ତୁ ଲାଲୁ ହରିଜନ ସଭାରେ ନ ଆସି ଫୋନ୍ ମାଧ୍ୟମରେ ଝିଅ ସହିତ କୌଣସି ସମ୍ପର୍କ ନାହିଁ ଓ ଝିଅକୁ ଜାଣିନାହିଁ ବୋଲି ସଭାରେ ଥିବା ଭଦ୍ର ବ୍ୟକ୍ତିମାନଙ୍କୁ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ 25 ଦିନ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ପୋଲିସ ଗୋଟିଏ ଦିନ ବି ତଦନ୍ତ ପାଇଁ ଗ୍ରାମ ଯାଇନାହିଁ ବୋଲି ପୀଡ଼ିତାର ବାପା କହିଛନ୍ତି। କିଛି ଦିନ ଭିତରେ ଅଭିଯୁକ୍ତ ଲାଲୁ ହରିଜନଙ୍କୁ ଗିରଫ କରାନଯାଏ, ତାହେଲେ ଆମ ପରିବାରର ସମସ୍ତ ଏସ୍ପି ଅଫିସ ଆଗରେ ଆତ୍ମହତ୍ୟା କରିବେ ବୋଲି ଝିଅର ବାପା ପ୍ରକାଶ କରିଛନ୍ତି।
ହଁ ସାର୍, ଯେଉଁ ଆଜି ଆପଣ ଏସ୍ପି ଅଫିସକୁ ଆସିଛନ୍ତି, କ'ଣ ପାଇଁ ଆସିଥିଲେ, ତାଇ ବିଷୟରେ କ'ଣ କହିବେ?
ଦେଖ, ମୋର ଝିଅର ଧର୍ଷଣ ହେଇଥିଲା ଯେ କି ଲାଲୁ ହରିଜନ ମହୁଲିର, ଓ ତା ବିରୋଧରେ ମୁଁ କେସ ଦେଲି। ସେଥିରେ ବି ପୋଲିସ କିଛି କରିପାରିଲା ନାହିଁ। ପୋଲିସକୁ ମୁଁ କେତେ ରିକ୍ୱେଷ୍ଟ କଲି ବି ମୋର କଥା ବି କିଛି ଶୁଣିଲେ ନାହିଁ। ଆଉ ପୋଲିସ ବାଲା ମୋତେ ଇଏ କଲେ। ମୁଁ ଗାଁରେ ବି ପୋଲିସ ମୋର କିଛି ଆସିନାହାନ୍ତି ଗାଁରେ ଆମର ଦେଖିବା ପାଇଁ। ମୁଁ କହିଲି, ଥାନାରେ ଯାଇକି କହିଲା ପରେ ମ୍ୟାଡ଼ାମକୁ ମୁଁ ପଚାରିଥିଲି, ମ୍ୟାଡ଼ାମ କେବେ ପିଲାକୁ ଆଣିବେ କି ତାଙ୍କର କେବେ ତାଙ୍କର ଲୋକ ବସାଇବେ? ମ୍ୟାଡ଼ାମ କହିଲେ ଯେ ମୋତେ 60 ଦିନ ପରେ ବି ମୁଁ ପୁଅକୁ ଖୋଜି ବାହାର କରିବି କହିଲା। ଫେରେ ପୋଲିସ ବାଲାର ହାତ ବି ଅଛି ସେଇ ଜାଗାରେ, ନେତାଗିରି ମନର ହାତ ବି ସେଇଠି ଅଛି। ସେ ତେଣୁକରି ମୋତେ ପୋଲିସ ବାଲା ବୁତାଇ ନେଇକି ଆସନ୍ତି। ଆଉ ଆମେ ନବରଙ୍ଗପୁର ଯାଇକି ଏସ୍ ପି ଅଫିସରେ ଆସି ଇଏ କଲୁ। ସେ ଆମର ଲିଖିତ ଆକାର ଯେଉଁଟା ଦେଇଥିଲୁ, ସେଇଟା ଆମେ ଦେଇଛୁ। ଆଉ ଏଇ କରୋନା ମହାମାରୀ ପାଇଁ ଆମକୁ ଭିତରକୁ ନେଲେ ନାହିଁ, ବାହାରେ ହିଁ ଆମେ ଦେଖା କରିପାରିଲୁ। ଭିତରକୁ ଆମେ ଦେଖା କରିପାରିଲୁ ନାହିଁ, ବାହାରେ ହିଁ ଆମେ ରହିଲୁ। ତ ଆମେ ଯଦି କ'ଣ ଯଦି ଏସ୍ ପି ବାଲା କି ଥାନା ବାଲା ଆମର କ'ଣ ଯଦି ନ୍ୟାୟ ନ ଦେବେ, ଆମେ ଖାଲି ଆସିକୁ ଆଗାମୀ ସମୟରେ ଥାନା ପାଖରେ, ଏସ୍ ପି ପାଖରେ ଆସିକି ଆମେ ଆତ୍ମହତ୍ୟା କରିବାକୁ ଆମେ ଯୋଜନା କରିବୁ, କରିଛୁ।
ଯେଉଁ ଆଜି ଆପଣ ଏସ୍ପି ଅଫିସ ଆସିଛନ୍ତି, କ'ଣ ପାଇଁ ଏସ୍ପି ଅଫିସ ଆସିଥିଲେ, ତାଇ ବିଷୟରେ କ'ଣ କହିବେ?
ଗାଁର ପିଲା ଜଣେ ମୋତେ ସବୁବେଳେ ଫଲୋ କରୁଥିଲା। ସେ ମୋତେ ଫଲୋ କରିକି ଦିନେ ମୋତେ ବଳାତ୍କାର କଲା। ଆଉ ସେ ବାରମ୍ବାର ବି ଫଲୋ କରିକି ବଳାତ୍କାର କରିକି ଆସିଥିଲା। ତାପରେ ମୁଁ ଥାନାରେ ଯାଇକି ରିପୋର୍ଟ ଦେଲି। ରିପୋର୍ଟ ଦେଲାରୁ ପୋଲିସ ଆକ୍ସନ୍ ନେଇଛନ୍ତି ବୋଲି କହି କହିକି ଏତେ ଦିନ ବି ଆକ୍ସନ୍ ବି ନେଇନାହାନ୍ତି। ମୁଁ ଏବେ କ'ଣ କରିବି? ମୁଁ ଏବେ ସମାଜର ନ ହେଇପାରୁନାହିଁ। ମୁଁ ଏବେ ସମାଜର ହେଇପାରୁନାହିଁ କି ଘରର ହେଇପାରୁନାହିଁ। ଯଦି ସେ ପିଲାକୁ କିଛି ଥାନାରେ ଯଦି ନ ଆଣିଲେ, ମୁଁ ଏଇଠି ସୁଇସାଇଡ୍ କରିଦେବି।
ସେ ପିଲାର ନାଁ କ'ଣ ମା? କୋଉଠୁ ପିଲା ସିଏ, କ'ଣ ଜାଣିଛନ୍ତି ଆପଣ?
ପିଲାର ନାଁ ଲାଲୁ ହରିଜନ, ଗାଁ ଗ୍ରାମ ମହୁଲି। ସୁଇସାଇଡ୍ କରିଦେବି। ସେ ପିଲାକୁ ଏତେ ଦିନ ହେଲା କିଛି ଆକ୍ସନ୍ ନେଉନଥିଲି, ବାହାରେ ବିନ୍ଦାସରେ ବୁଲୁଛି, କିଛି କରୁନାହାନ୍ତି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।